ପୁରା ଆଳୁ କଷା ତ ଆଉ।
ମୁଁ ଖାଇବିନି, ତୁ ତୋର ଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ସକାଳୁ ସକାଳୁ ସେଥିରେ ପୂଜାପୂଜି ତାର ଚଲେଇଛି। ମୁଁ ବି ଆଜି ସକାଳୁ ଗାଧେଇକି ଆସିଲାଣି। ଶୀତ ତ ବହୁତ ଜୋର ହେଉଛି। ହଁ, ବିଲକୁ ଲୋକ ବି ଗଲେଣି ଭାରି କାମ କରିବା ପାଇଁକା। ଯିବା, ତାଙ୍କ ପାଇଁ ଖାଇବା ପିଇବା ନେଇକି ଯିବା ଭାରି। ଆଉ ଟିକେ ଯାଉ, ସକାଳୁ ସକାଳୁ ପଳେଇଛନ୍ତି କାମ କରିବା ପାଇଁକା। ଆଜି ହେଲା ମୁଆଁ ସଂକ୍ରାନ୍ତି ନାଇଁ? ମୁଆଁ ସଂକ୍ରାନ୍ତିରେ ସକାଳୁ ସକାଳୁ ଚୁଡ଼ା, ଗୁଡ଼, କଦଳୀ, ଦହି, ଲଡ଼ୁ, ମୁଆଁ ସବୁ ପକା ହେଇକି ଚୁଡ଼ାଟା ଚକଟା ହେବ, ଚକଟା ହେଇକି ଖିଆ ହେବ। ଆଜି ମୁଆଁ ଖାଆନ୍ତି ଆଜି ନାଇଁ? ବ୍ରହ୍ମପୁର ପଟରେ ବେଶୀ ମୁଆଁ ତାଙ୍କ ସେପଟେ ପ୍ରଚଳନ ନାଇଁ? ଆଉ ସେପଟୁ ସେ ମୁଆଁଟା ଆସେ ପୁରା, ସେ ଯେଉଁ ଗୋଲ ଗୋଲ ହେଇକି ମୁଆଁଟା ଆସିଥିବ ନାଇଁ କି?
ଗୋଲ ଗୋଲ, ଚାରି କୋଣିଆ, ତିନି କୋଣିଆ।
ହଁ, ହାର୍ଟ ସେପ୍ର ହେଇଥିବ। ତା ଉପରେ ସବୁ ନଡ଼ିଆ, ବାଦାମ, ନଡ଼ିଆ ସବୁ ଲାଗିଥିବ।
ବାଦାମ, କାଜୁ ସବୁ ପଡ଼ିଥିବ।
ସବୁ ପଡ଼ିଥିବ। ତମର ବି ସେଠି ମିଳେ ନାଇଁ? ବ୍ରହ୍ମପୁରଟା ଯେହେତୁ ତମର ପାଖ। ବ୍ରହ୍ମପୁର ପଟେ କିନ୍ତୁ ଖାଇବା ବହୁତ ଭଲ ମିଳେ ନା?
ଖଟା ଖଟା ସବୁ।
ହୁଁ।
ସବୁ ଖଟା ଖଟା।
ଖଟା ଖଟା ଖାଇବା ସବୁ ନାଇଁ? ତାଙ୍କ ସେ ଯେଉଁ ରସମଟା କେମିତି କ'ଣ କରନ୍ତି କେଜାଣି? ତାଙ୍କ ସେପଟେ ଗୋଟେ ମିକ୍ସଚର୍ କୁଆଡ଼େ ବହୁତ ଭଲ ମିଳେ ବ୍ରହ୍ମପୁର ପଟେ। ଆମର ଏଠି ମିକ୍ସଚର୍ ମିଳୁଛି, ଆମର ତ ଏପଟେ ଗୁଜୁରାଟ ମିକ୍ସଚର୍। ତାଙ୍କ ସେପଟେ ଗୋଟେ ବ୍ରହ୍ମପୁର ସାଇଡ଼୍ରେ ମିକ୍ସଚର୍ ଗୋଟେ ମିଳେ ଭଲ। ମୁଆଁ ଚକୁଟି ହେଉନି?
ନାଇଁ, ବଡ଼ଟା ଏତେ ଜାଗା ଚକଟି କଣ?
ହଁ, ତିନି ଜଣ ଖାଇବା ଆଉ।
ମୁଁ ଖାଇବିନି।
ତୁ ଖାଇବୁନି? କାଇଁ, ତୁ କ'ଣ ଖାଇବୁ ଆଜି?
ଏତେ କ'ଣ ଗୁଡ଼ ଫୁଡ଼ ସବୁ, ଯୋଉ ଚୁଡ଼ାଟା ନ ଉଠଉଥିଲେ ଭଲ ହେଇଥାନ୍ତା।
ହଁ, ହଉ ସେମିତି।
ଲୁଣ ଟିକେ ପକା।
ଲୁଣ ପଡ଼ିନି ନାଇଁ? ମୋତେ ଦେଇଦେ, ଗୋଟେ ଚାମଚ ଦେଇଦେ, ମୁଁ ଖାଇଦେବି। ଖାଇଦେଇ ଯିବା ବିଲକୁ ଯିବା, ତାକୁ ଦେଇ ଆସିବା, ଖାଇବା ପିଇବା ଦେଇଦେଇକି ପଳେଇ ଆସିବା। ଆଜି ଗୋଟେ ଗୁଣ୍ଡା, ଦୁଇଟା ଗୁଣ୍ଡା।
ତାଙ୍କ ପାଇଁ ଜଳଖିଆ ନ ଚୁଡ଼ା ଟିକେ ଭଲ।
ନେଇଯା ତ, ସେ ଖାଇଦେଲେ ଖୁସିରେ ନାଇଁ?
ଖୁସିରେ ଖାଇକି ଦୁଃଖରେ ଖାଇକି। ଏମାନେ ଜଳଖିଆ ଜଳଖିଆ ଯିବନି।
କେଜାଣି। ଆଜି ହେଉଛି ସଂକ୍ରାନ୍ତି। ଆଜି କି ସଂକ୍ରାନ୍ତି? ଧନୁ ସଂକ୍ରାନ୍ତି ନାଇଁ? ଧନୁ ସଂକ୍ରାନ୍ତିରେ ଆଜି ହେଇଛି ଅରୁଆ ଭାତ, କଦଳୀ ପତ୍ରରେ ଖିଆ ହେବ ନାଇଁ? ଭୋକ ବି ଟିକେ ଲାଗେ।
ଭାତ ଯଦି ହେଇଥିବ, କଦଳୀ ପତ୍ରରେ ନ ଖାଇବ ଯଦି,
ତା ମଜା ନାହିଁ। ଅରୁଆ ଭାତ ମାନେ କଦଳୀ ପତ୍ରରେ ଖାଇବ, ତା ମଜାଟା ଅଲଗା।
ତାର
ବାହାର କରିଦେଉଛି ଏଇଟାକୁ, କ୍ରିସ୍ପି କରିବା। କ'ଣ ଚାଲିଛି? କୋବି ଫୋବି। ଏଇଟା କ'ଣ ଡାଲି ନା ଡାଲମା? ଡାଲମା, ଦହି ବାଇଗଣ। ଏଠି କ'ଣ ଭଜା? ଆଗରୁ ଛଣା ହେଇଛି, ଏଗୁଡ଼ା ଆଉ ଥରେ ପକେଇଦେବା। ତାକୁ କରିଦେବା ଡବଲ୍ ଫ୍ରାଏ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବଢ଼ା ହେଇଯାଇଛି ଭାତ। ଭାତରେ ଗୁଆ ଘିଅ, ଦହି ବାଇଗଣ, ପକୁଡ଼ି, ଭଜା, ଡାଲମା, ଲଙ୍କା, ଲେମ୍ବୁ, ପିଆଜ। ଚାଲନ୍ତୁ ଖାଇଦେବା। ଅଣ୍ଡା। ଓହୋ। ବହୁତ ସବୁ ଖାଇବାଟା ନାଇଁ? ସବୁ ଜିନିଷ ବଢ଼ିଆ ହେଇଛି, ଭାତ, ଡାଲମା, ଭଜା। ଖାଲି କୋବିରେ ଟିକେ ଲୁଣ କମିଯାଇଛି ପକୁଡ଼ିରେ।
ଏଇଟା
ସାଙ୍ଗମାନେ, ଖାଇ ପିଇକି ପୁଣି ପଳେଇ ଆସିଛୁ ବିଲକୁ। ଏଠି ଧାନ ଦେଖୁଥିବେ, ଗଦା ମରା ହେଇ ରଖା ହେଇଯାଇଛି।
ବାକି ଏଠି ସେ ଆହୁରି ତାଙ୍କର ଗଦା ମାରୁଛନ୍ତି, ଦେଖିପାରୁଥିବେ। ଏଠି ଗଦା ମରା ଚାଲିଛି। ଧାନ ସବୁ ଗୋଟେ ଗୋଟେ ଦେଇକି ଗୋଟେ ଜାଗା ସବୁ ରଖିଦେଲେ, ତାପରେ ବାଟ ହେଲା ପରେ ମେସିନ୍ ଆସିବ, ଧାନ ବାଡ଼ିଆ ମେସିନ୍ ଆସିବ, ଧାନ ବାଡ଼େଇ ଦେବ। ତାପରେ ଏଠୁ ଖାଲି ଧାନ ଅମଳ କରି ନେଇ ପଳେଇବୁ ଆଉ। ହଉ, ଠିକ୍। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଚାଲନ୍ତୁ ଦୁଇଟା ବରା। ଆକ୍ଚୁଆଲି ଏଇ ଯେଉଁ ବିରି ସବୁ ଥିଲା ମାଣବସା ବେଳେ ଯେଉଁ ବଟା ହେଇଥିଲା, ସେ ସବୁ ଥିଲା। ଏ ଦୁଇଟା ବରା ଦୁଇଟା ଛାଣିଦେବା।
ଯାହାହେଲେ ଭଞ୍ଜା ଭଞ୍ଜିକି କଲି।
ଦେଖନ୍ତୁ, ବରା ତ ଛଣା ହେଇଗଲା, ସେତିକି ଆଉ ଅଛି। ସେମାନେ ସବୁ ନେଇ ଖାଇସାରିଲେଣି। ଏଇଟା ଛଣା ହେଉଛି ଦହିବରା। ଦହିବରା ଏଇଟା ଟିକେ ହେବ, କାହିଁକିନା ପୁଅ କାଲିଠୁ କେଉଁ ଲଗାଉଛି ଦହିବରା ଟିକେ ଖାଇବ ବୋଲିକା। ବରାକୁ ସବୁ ପାଣିରେ ପକାଇ ଦିଆହେଲା। ଏ ବରାକୁ ବି ଡାଇରେକ୍ଟ ପାଣିରେ ପକାଇଦେବା। ଆଜି ଟିକେ କରିବା ଦହିବରାକୁ
ଆଳୁଦମ।
ଆଳୁଦମ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜିର ଆଳୁଦମ। ବର୍ତ୍ତମାନ ପଡ଼ିଯାଇଛି ଜିରା। ଏବେ ଦେଇଦେବା ଅଦା, ଟମାଟୋ ଆଉ କଞ୍ଚା ଲଙ୍କାର ବଟା। କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି, ତ ଆଜି ପିଆଜ ରସୁଣ ଖିଆଯିବନି। ତ ଯେଉଁ ବାଟଣଟା ହେଇଥିଲା, ଏଇଟାକୁ ଦେଇଦେବା। ତାପରେ ୟାକୁ ଧୁଆ ଧୁଇ କରିକି ଦେଇଦେବା। ଆଉ ବର୍ତ୍ତମାନ ଆଉ ଦହିବରା ସହିତ ଆଳୁ କଷା ଏକୁ ଟିକେ ବଢ଼ିଆ ସେ ଫୁଟିବା ପାଇଁ ଦେବା। ଏବେ ଏଥିରେ ପକାଇଦେବା କିଛିଟା ଲଙ୍କା ଗୁଣ୍ଡ, ଗୋଟେ ଚାମଚ, 2 ଚାମଚ ଲଙ୍କା ଗୁଣ୍ଡ, କିଛିଟା ହଳଦୀ, ହଳଦୀ ପକାଇଦେଲେ। ତାପରେ ପକାଇଦେବା ଟିକେ ଧନିଆ ଗୁଣ୍ଡ। ଏବେ ଟିକେ ଦେଇଦେବା ଜିରା ଗୁଣ୍ଡ ଅଳ୍ପ ଟିକେ। ଏତିକି ପକାଇ ଦେଇକି ୟାକୁ ଟିକେ ବଢ଼ିଆ ସେ ବର୍ତ୍ତମାନ କଷିଦେବା। ଦେଖିପାରୁଥିବେ ମସଲା କେମିତି କଷା ହେଉଛି। ଗରମ ମସଲା, ଗରମ ମସଲା ପଛରେ ପକେଇଥିଲେ ହେଇଥାନ୍ତା। ଆମେ ସବୁ ପକେଇଦେବା ଏକାଥରେ। ହଁ, ପକେଇ ଦେଇକି ତାକୁ ବଢ଼ିଆ ସେ କଷି କୁଷା ଦେଇକି କି ବାସ୍ନା ହେଉଛି। ଟିକେ ଯେଉଁ ଗ୍ରାଇଣ୍ଡର ଜାରଟା ଧୁଆ ଧୁଇ କରିକି ସେ ମସଲାର ପାଣି ଗୁଡ଼ା ଦେଇଦେବା। ଆଳୁ ଏଠି କାଟିକି ରଖିଛି, ସିଝା ଆଳୁ। ଦୁଇଟା ପୁରୀ କରୁନୁ ଖାଇବା।
ତେବେ କୁହନ୍ତୁନି, ଯାହା ହେଇଛି ଯାହା ଖାଇବ ତେବେ କୁହନ୍ତି। ଆଉ ମୋ ଦେହ ଖାଉଛି ଆଜି ପାଇଁ ଦଉଛି, କାଲି ମଧ୍ୟ କରିଦେବ।
ହେଲା, ମସ୍ତ ଦେଖାଯାଉଛି ନା? ୱାଓ! ଏଠି ପକେଇଦେବା ଆଳୁ। ଏମିତି ସିମ୍ରେ ଘୋଡ଼େଇଦେବା। ଦେଖିପାରୁଥିବେ, ଦହିବରା ଯେଉଁ ପାଣିରେ ପଡ଼ିଥିଲା ସେ ବଢ଼ିଆ ସେ ଫୁଲି ଯାଇଛି। ତାପରେ ପାଣିରୁ ସବୁ କାଢ଼ିଦେବା, ସାଇଜ୍ କରି ରଖିଦେବା। ତାପରେ ଦହି ବଘାରିକି ତା ଦେହରେ ଦେବା। ଦେଖିବା ଆଳୁଦମର ହାଲତ କ'ଣ ଅଛି। ୱାଓ! ଆଉ ଟିକେ ଘୋଡ଼େଇଦେବା।
ଖାଇବାକୁ ପଳେଇଛି।
ଦେଖିପାରୁଥିବେ, ଆଳୁଦମରେ ଟିକେ ହାଲକା ପାଣି ଦେଇ ଦେଇଥିଲି, କାହିଁକିନା ପୁରା ଶୁଖିଲା ନହେଲେ ହେଇଯିବ ତ ଆକ୍ଚୁଆଲି ଭଲ ଲାଗିବନି। ଦେଖିପାରୁଥିବେ, ଆଳୁଦମ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଲା ଆମର ଆଳୁଦମ।
କହୁଛି ମୁଁ ଖାଇବିନି।
କିଏ, ପୁଅ? ତାର ସେଉ ଟିକେ ଥିଲେ ସେ ଖାଇ ଦେଇଥାନ୍ତା।
ତମକୁ ତ ସେଉ କହିଥିଲି, ତମେ ଆଣିବ ବୋଲି। ଏଇଟା ମୋତେ ତ କହୁଛ, ମୁଁ ତ ମନେ ପକେଇ କହିଛି।
ହଁ, ଛାଡ଼ ମ। ଡାଲମା ନେଇ ପିଇଦେବି।
ପିଇଦେବ।
ହୁଁ, ଖାଇଦେବା, ନଷ୍ଟ କିଛି ହେବନି।
ପୁରା ଶୁଖା ହେଇଯାଇଛି, ମାନେ ପୁରୀକି ଯେମିତି ଇଏ କରୁଛି।
ମୁଁ ସେଇଥିପାଇଁ ତୋତେ ମୁଁ କହୁଥିଲି ପୁରୀ ଦୁଇଟା କରିବି ବୋଲି।
ଏମିତି ପୁରୀ କରିଦେବି।
କିଏ ଖାଇବ? ବସୁନୁ।
ତୁମେ ତମ ମନ ଇଚ୍ଛା, ତମ ମନରେ ମନରେ ରହିକି କହିବ, କାହିଁକି ନାଇଁ ମୁଁ ଏଇଟା କଷା କରିବି ଆଉ ମୋ ପାଇଁ ଦୁଇଟା ପୁରୀ କରିବି, ସେମିତି କହିଲନି।
ତୁ ତ ଯେମିତି ମୋତେ କହିଲୁ, ମୋତେ ଶୀତରେ ମୋତେ କିଛି କହନି ଆଉ। ଆଉ ଶୀତ ତ କରୁଛି, କଣ କରିବି ଆଉ? ଆଣେ।
ତୁ ଯେମିତି କହିଲୁ, ମୁଁ ଖାଇବିନି, ତୁ ତୋର ଖା।
କ'ଣ ଖାଇବୁ?
ହେଲା। କଣ କହୁଛୁ, ମୁଁ ଖାଇବାକୁ ଦଉନି।
ଦେଖନ୍ତୁ, ଆମ ଦହିବରା ଆଳୁଦମର ପ୍ଲେଟ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ଆଳୁଦମ ଅଛି, ଦହିବରା ଅଛି, ପ୍ଲେଟ୍ ପୁରା ଫୁଲ୍ ହେଇଯାଇଛି। ରାତିର ଡିନର୍ ହେଲା ଏଇଟା। ମୁଁ ମୋର ଭାତ ଖାଇସାରିଲିଣି। ଏ ପ୍ଲେଟ୍ ହେଉଛି ତାର, ସେ ତାର ଖାଇବ। ପୁଅ ବି ତାର ତ ଦହିବରା ଖାଇସାରିଲାଣି। ମୁଁ ମୋର ଭାତ ସବୁ ଖାଇସାରିଲିଣି। ଭାତ ଟିକେ ଦିନ ଅର୍ଡ଼ର ଥିଲା, ପୁରା ଖାଇସାରିଲିଣି। ଦେଖନ୍ତୁ।
ସ୍ପିକର ଭୁଲରେ।